ମଣ୍ଡଳୀ, ମା ମାନେ, ଏଇ ନ୍ୟାୟରେ, ଏଇ ସମ୍ବିଧାନରେ ଦେବର୍ଷି ନାରଦ ବସିଛନ୍ତି ଭଗବାନ ଶଙ୍କର ଙ୍କୁ ତପସ୍ୟା କରିବା। ଓଙ୍କାର ବିନ୍ଦୁ ସଂଯୁକ୍ତମ ନିତ୍ୟ ଧ୍ୟାୟନ୍ତି ଯୋଗିନଃ କାମଦ ମୋକ୍ଷଦମ ଶୈବ ଓଙ୍କାରାୟ ନମୋ ନମଃ। ନିତ୍ୟାୟ ସୁଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ। ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗ ରାଗାୟ ମହେଶ୍ୱରାୟ ଶିବାୟ ଗୌରୀ ବଦନାବ୍ଜ ବୃନ୍ଦ ଦକ୍ଷାଧାର ନାଶକାୟ ଶ୍ରୀନୀଳକଣ୍ଠାୟ ବୃଷଧ୍ୱଜାୟ ତସ୍ମୈ ନକାରାୟ ନମଃ ଶିବାୟ। ଭଗବାନ ଶଙ୍କର ଙ୍କୁ ତପସ୍ୟା କରୁଛନ୍ତି ଆଜ୍ଞା ଦେବର୍ଷି ନାରଦ। ଏମିତି ଆଜ୍ଞା ତପସ୍ୟା ହେଲା, ସ୍ୱର୍ଗର ଆସନ ଆଜ୍ଞା ଟଳିଲା। ସ୍ୱର୍ଗ ଆସନ କାହାର? ଇନ୍ଦ୍ରର। ଦେବରାଜ ଇନ୍ଦ୍ର ଭାବିଲା, ମୁଁ ଆଉ କେତେ ଦିନ ପରେ ଦିନ ନାରଦ ମୋ ଇନ୍ଦ୍ର ପଦ ନେଇଯିବ। ଆଜ୍ଞା, ଇଏ ସୃଷ୍ଟିରେ ଦେବତା ମାନଙ୍କର ଗୋଟେ ମନ୍ଦ ଗୁଣ ଅଛି ଆଜ୍ଞା। ସେ ମନ୍ଦ ଗୁଣଟା କଣ ଆଜ୍ଞା ଜାଣିଛନ୍ତି ନା?
କଣ?
କହିଲେ, ଯେ ଜନ ତପ ଆଚରନ୍ତି ଦେବେ ତାହାର ବିଘ୍ନ, ଆଉ ଦେବେ ତାହାର ବିଘ୍ନ। ଯେ ଜନ ତପ ଆଚରନ୍ତି ଦେବେ ତାହାର ବିଘ୍ନ ଚିନ୍ତି। ଆପଣ ମାନେ ମନେ ରଖିଥିବେ ଆଜ୍ଞା, ଇଏ ପୃଥିବୀ ପୃଷ୍ଠରେ ଯିଏ ତପସ୍ୟା କରିବ ତାଙ୍କର ବିଘ୍ନ ହଟେଇବେ ଦେବତା ମାନେ। କରୁନାହାନ୍ତି ଆଜ୍ଞା?
ପରୀକ୍ଷା।
ଦେବତା ମାନେ ବା ପ୍ରତିହିଂସା ପରାୟଣ, ସେ କାହା ସୁଖ ଜୀବନରେ ଦେଖିବେ ନାହିଁ। ଯଦି କିଏ ମର୍ତ୍ତ୍ୟରେ ଉପରକୁ ଉଠିଲା, ତା ଗୋଡ ଟାଣିବାଟା ଧାର୍ଯ୍ୟ ହବ। ମୁଁ ଆଜ୍ଞା, ଆପଣ ଦେଖିବେ, ଏତିକି କଙ୍କଡା ଗୋଟେ ପାଛିଆରେ ପୁରେଇ ଦେବେ, ଗୋଟେ ପାଛିଆରେ ରଖିବେ ଗୋଟେ ବସ୍ତୁରେ, ଗୋଟିଏ କଙ୍କଡା ଯେତେବେଳେ ଉପରକୁ ଉଠୁଥିବ, ଆଉ ଗୋଟେ କଙ୍କଡା ତା ଗୋଡରେ ଟାଣୁଥିବ। ନୁହଁ ଆଜ୍ଞା?
ତୁ କୁଆଡେ ଯାଉଛୁ?
ଇନ୍ଦ୍ରର କଙ୍କଡା ଲକ୍ଷଣ ଯା, ଇନ୍ଦ୍ରର ଲକ୍ଷଣଟା ଆଜ୍ଞା ସେଇଆ। କହିଲା, ହେ ସ୍ୱର୍ଗର ଅପ୍ସରୀ ମାନେ, ତମେ ସମସ୍ତେ ଯା। ମା ମାନେ ଟିକେ ଶୁଣୁଥିବା ବିଷୟ। ଇନ୍ଦ୍ର ସ୍ୱର୍ଗର ଅପ୍ସରୀ ମାନଙ୍କୁ ମର୍ତ୍ତ୍ୟପୁରକୁ ପଠଉଛି, ତମେ ଯା, ନାରଦ ଯୋଉ ତପସ୍ୟା କରୁଛନ୍ତି ହିମାଳୟର ପାଦଦେଶରେ, ତମେ ଜାନୁ ଯୌବନ ଭଙ୍ଗୀରେ ଏମିତି ଉନ୍ମାଦ ହେଇ ନାଚିବ, ନାରଦଙ୍କର ଯୋଗ ଆପେ ଆପେ ଭାଙ୍ଗିଯିବ। ଆଜ୍ଞା।
ତମେ ଘୁଙ୍ଗୁର ନେଇଥା, ଯଦି ନ ପାରିବା ଆମ ମନ୍ଦିରରୁ ସେ ଯୋଉ ପିଟା ଘଣ୍ଟି ମେସିନଟା।
କହିଲା, ମନ୍ଦିରର ଯୋଉ ପିଟା ଘଣ୍ଟ ଯୋଉ ଆଜିକାଲି ଯୋଉ ଇଲେକ୍ଟ୍ରିକ ବାଜୁଛି।
ଗୋଟେ ଇଲେକ୍ଟ୍ରିକ ମେସିନ ଅଛି।
ହଁ, ସେ ମୁଁ ଦେଖିଛି, ସେଟା ଇଲେକ୍ଟ୍ରିକ ବାଜେ।
ଡ୍ରମ୍ ଫ୍ରମ୍ ସବୁ ଅଛି।
ଆଜ୍ଞା, ଜ୍ଞାନୀ ମଣ୍ଡଳୀ, ମା ମାନେ, ନାରଦ ଯେତେବେଳେ ତପସ୍ୟାରେ ରତ ରହିଲେ, ସ୍ୱର୍ଗର ଅପ୍ସରା ମାନେ ସବୁ ଗଲେ, ନାଚିବାଟା ଆରମ୍ଭ ହୋଇଗଲା। ଇଏ ଯେତେ ପ୍ରକାର ଯୌବନର ଉନ୍ମାଦରେ ନାଚିବାକୁ ଆରମ୍ଭ କଲେ, ଗୋଟା ପଦ ଆପଣ ମାନଙ୍କର କବି ରାଧାନାଥ ରାୟ କାବ୍ୟ ହଉଛି ଚନ୍ଦ୍ରଭାଗା, ରାଗ ହଉଛି ଆଜ୍ଞା ରାମକେରି।
କଣ କହିଲେ?
ଆଚାର୍ଯ୍ୟଙ୍କୁ ଟିକେ କହିବେ, କହିବେ ଏମିତି କହିକି ଗାଇବ, ସୁଲୁ ସୁଲୁ ଚଳିବନି, ସାଉ ଛାଡିବନି। ୟା ଜେଜେରେ ତେଜସ୍ୱୀ ତାତେ ମତେ ଅଛଇ ମତେ ଅଛଇ ଇଏ ଫୁଲ ସରାଗେ ପଡ଼ି ବୁଦ୍ଧି ହୁଆଇବ। ଯେ ଯେଡ଼େ ତେଜସ୍ୱୀ ତା ତେଜ ମୋତେ ଅଛଇ। ଫୁଲ ସର ଆଗେ ପଡ଼ିଲେ
ବୁଦ୍ଧି ହୋଇବ ବଣା।
ଫୁଲ ସର ଆଜ୍ଞା କନ୍ଦର୍ପ ନୁହଁ ଆଜ୍ଞା? କନ୍ଦର୍ପର ଜ୍ୱାଳାରେ ଥରେ ଯିଏ ପଡ଼ିଛି, ସେ ସହଜରେ ଆଜ୍ଞା କ୍ଷମା ପାଇବ? ସେ ଯେଡ଼େ ତେଜସ୍ୱୀ ପୁରୁଷ ହେଇଥାଉ, କନ୍ଦର୍ପର ଆଘାତ, କନ୍ଦର୍ପର ସର ଯାହାକୁ ଆଘାତ ଦବ, ସେ ତେଜସ୍ୱୀ, ତାର ତେଜ ଆପଣା ଛାଏଁ ଭଙ୍ଗ ହେଇଯିବ।
ତା ମୁଣ୍ଡ ସେ ଭଙ୍ଗା ପୋଲ ଉପରେ ବସି ସେ ମୋବାଇଲଟାରେ 150 ଟଙ୍କା ସାରିଦବ।
ର ର ର, ମା ମାନେ, ନାରଦ ବସନ୍ତ ତପସ୍ୟାରେ, ଅପ୍ସରୀ ମାନେ ନାଚୁଛନ୍ତି। ମୁଁ ସିନା ସେ ନାଚକୁ ଦେଖିଲେ, ଧରାଯାଉ ଆପଣ ପାଲା ଶୁଣିବାକୁ ଆସୁଛନ୍ତି।
ଆପଣଙ୍କୁ ପଛପଟୁ ଟିକେ ଡାକୁଥିବ, ଆଜ୍ଞା ଆସୁନାହାନ୍ତି ଟିକେ ଚା ପିଇ ଆସିବା, ଆଜ୍ଞା ଆସୁନାହାନ୍ତି ଟିକେ ସେ ଆମ ବନ୍ଧଟା ଟିକେ ବୁଲି ଆସିବା।
ହଁ, ଆଜି ଚା ଦେବେନି?
ଆପଣଙ୍କର ସିନା ଇଚ୍ଛା ଥିଲେ ପାଲା ଦେଖିବାକୁ, ତାଙ୍କ କଥାରେ ଆପଣ ଶୁଣିବେ ନାହିଁ।
ହଁ,
ଯଦି ଇଚ୍ଛା ନଥିବ ଆପଣ ମନ କରି ହଉ ଚାଲନା ସେ ବନ୍ଧଟା ଟିକେ ବୁଲି ଆସିବା, ପାଲା ଦେଖିବା କାଲିକି ନହେଲେ।
କାଲିକି। ହଁ,
ଇଚ୍ଛାଟା ଏମିତି ନୁହେଁ, ଏକାଗ୍ରତାଟା ଏମିତି ନୁହେଁ।
ନାଇଁ,
ଏକାଗ୍ରତାଟା କେମିତି ଜାଣିଛନ୍ତି ଆଜ୍ଞା?
କେମିତି
ଏକ ଧ୍ୟାନ ମୁଁ ଦୌଡ଼ି ବିଦ୍ୟା ତ୍ରିଭିଗାନ ଚତୁଷ୍ପଦ। ଧ୍ୟାନଟା ଆଜ୍ଞା ଏକ
ଇଏ କହିଲି ଧ୍ୟାନ।
ମନେ ରଖିଥିବେ, ଭଗବାନଙ୍କ ନାମ ଗାଇଲା ବେଳେ
ହଁ,
ଆଚ୍ଛା, ନା,
ଧ୍ୟାନଟା ଯେମିତି ଏଣେ ତେଣେ ହବନି।
ଏକ ଧ୍ୟାନ ଏକା ହେଲେ ଭଲ।
ପକ ଧ୍ୟାନ।
ବେଳେ ବେଳେ ଭାଇ ମୋର ଗୋଟେ କଥା ମନେ ଅଛି, ଗାଁ ଗହଳିରେ
ହଁ,
ଆଜ୍ଞା,
କିଛି ବୁଢା ବସିଥିବେ, ସଞ୍ଜବେଳ ସମୟ ହେଇଥିବ,
ହେ ହେ ହେ,
ର ମା ସନ୍ଧ୍ୟାବେଳ ସମୟ ହେଇଥିବ, କିଛି ବୁଢା ହଳେ ଗିନି ହଳେ ଧରିଥିବେ, ଦାଣ୍ଡ ପିଣ୍ଡାକୁ ଟିକେ ଯିବେ, ଗୋଡ଼ ହାତ ଟିକେ ଧୋଇ ଆସି ହାତ ଯୋଡ଼ି ଦେଇକି ଗିନି ମାରିବା ଆରମ୍ଭ ହେଇଯିବ।
ଆଚ୍ଛା, କଣ ଆରମ୍ଭ?
ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ।
ହରେ କୃଷ୍ଣ ହରେ କୃଷ୍ଣ। ଆରେ କାଳିଆ, ସେ ବଳଦ କୁଣ୍ଡା ଦେଲୁଣୁ। ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ କୃଷ୍ଣ। ଆରେ ବା ଅଖଜି ଦିଟା ଶୁଖୁଆ ଆଜି ଭାଜିବ। ହରେ କୃଷ୍ଣ ହରେ।
ରାମ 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 ହରେ।
ଆରେ ତା ଟଙ୍କା ସୁଝି ଦେଲୁ ଦରମା ପାଇଁ ତୁ।
ତୁ ହରେ ରାମ ଧରୁଛୁ, ଅଖଜି ଶୁଖୁଆ ଭାଜି ଦବୁ, ବଳଦ ବାନ୍ଧି ଦିଅ।
ହଁ, ତା ମନରେ ଆକୁ ପଡୁଛି ଆଉ।
ଇଏ କୋଉ ଭକ୍ତି ଆଜ୍ଞା ଟିକେ ଦେଖିଲେ। ହଁ ନା, ସେ ହରିନାମ ଜପୁଛି, ରାମ ନାମ ଗାଉଛି, କହିଲା ଟିକେ ଶୁଖୁଆ ଭାଜି ତା ମୋ ପାଟିକି ଭଲ ଲାଗୁନି, ହାଡ଼େ ବଳଦ ବାନ୍ଧି ଦିଅ।
ଦେଖ ଖାଲି ହଁ ଆଜ୍ଞା। ଆଉ କଣ ହରିନାମ କଣ ଖଣ୍ଡନ ହଉଛି? ଖଣ୍ଡନ ନାହିଁ, ନାମ ଛାଡିଆରେ।
ମୁଁ ଆଜ୍ଞା ଏ କଥା କାହିଁକି କହିଲି କି?
କାହିଁକି ଆଜ୍ଞା?
ଧ୍ୟାନଟା ଏମିତି ହୁଏ ନାହିଁ।
କେମିତି?
ଏକ ଧ୍ୟାନ, କାୟ ମନ ବାକ୍ୟକୁ ଏକତ୍ରୀକରଣ କରି ଯେ ଏକ ଧ୍ୟାନରେ ତପସ୍ୟା କରେ ତାର ତପସ୍ୟା ସିଦ୍ଧ ହୁଏ।
ଏକ ଧ୍ୟାନ। କରି ଆଚ୍ଛା,
ହବନି ସାରେ?
ବୁଝିଲୁ, ବଗ ଯେମିତି ଜଗିଥାଏ ନାଚୁଛି।
ଯଦି ଏକ ଧ୍ୟାନରେ ଆପଣ ବସିକି ପାଲା ଶୁଣୁଥିବେ, ଆପଣଙ୍କୁ ଭଲ ଲାଗିବ ନାଇଁ?
ଜୋର ବିଦ୍ୟା
ଇଏ ମନ ସ୍ୱଭାବେ ଚଞ୍ଚଳ କେବେ ନୁହଁ ନିଶ୍ଚଳ। ଏ ମନ ସ୍ୱଭାବେ କେବେ ନୁହେଁ।
ଚଞ୍ଚଳ ନିଶ୍ଚଳ
ଦେନ୍ ଟିକେ ଚା ମୁଁ ଖାଇକି ହିଟ୍ ନା, ଆପଣ ଟିକେ ଖାଇଦଉନାହାନ୍ତି, ହିଟ୍ ହେଇଯିବେ।
ହରେ କାହିଁ ଗୋଟେ ପାଟା କରୁଛୁ? ସ୍ୱର୍ଗର ଅପ୍ସରା ମାନେ ଯେତେ ପ୍ରକାର ଜାନୁ ଯୌବନ ଦେଖାଇ ନାଚିବାକୁ ଚେଷ୍ଟା କଲେ ପାରିଲେନି।
ବାସ୍ ବାସ୍।
ଶେଷରେ
ଶେଷରେ
ମନେ ମନେ ନାରଦ ଭାବିଲା ମୁଁ ବିଜୟ ହେଇଗଲି। ଅପ୍ସରା ମାନେ ଆଜ୍ଞା ଫେରିଗଲେ।
ଆଜ୍ଞା
ଦେବତା ମାନେ ନାରଦଙ୍କ ପାଖରେ ଶରଣ ନେଲେ, କହିଲେ ଦେବର୍ଷି ଆମେ ହାରିଗଲୁ, ଆଉ ଆପଣଙ୍କ ଯୋଗ ଭାଙ୍ଗିବାକୁ ଯେତେ ଚେଷ୍ଟା କରିଥିଲୁ ପାରିଲୁନୁ।
ନେଲେ। ହଁ, ମାନେ ରମ୍ଭା ମେନକା ଉର୍ବଶୀ କେହି
ହେ କହିଲା ଉର୍ବଶୀ। ଆଜ୍ଞା ସମସ୍ତ ଦେବଗଣ ନାରଦ ପାଖରେ ହାରିଗଲା ପରେ ଭଗବାନ ଶଙ୍କର ଟିକେ ଆବିର୍ଭାବ ହେଲେ, ପ୍ରଣାମ ବାଢିଲେ ଦେବର୍ଷି ନାରଦ।
ବାସ୍ ବାସ୍।
ଶିବଙ୍କୁ କେମିତି ନମସ୍କାର କରାଯାଏ?
କେମିତି?
ମା ପ୍ରଥମ ରାତିରେ ଖାଲି ଶିବଙ୍କର ମହିମା ଗାଇଥିଲି।
ହଁ, ହଁ,
ଯେତେ ମା ଭଉଣୀ ଝିଅ ଆପଣମାନେ ବସିଛନ୍ତି, ଶିବ ମନ୍ଦିରକୁ ଆସିବେ, ନମସ୍କାରଟା କେମିତି କରିବେ ସାହୁ ପୁଅ କହୁଛି ଟିକେ ମନେ ରଖିଥା।
ଗଲା।
କହିଲା ସ୍ୱବାମେ ପ୍ରଣତେ ବିଷ୍ଣୁ ଦକ୍ଷିଣେ ଶକ୍ତି ଶଙ୍କରେ ପ୍ରଣମେ ଚ ଗୁରୁ ଚାଗ୍ରେ ଚାନ୍ୟଥା ନିଷ୍ପରಂ ଭାବେ।
ଆଉ ସେମିତି ମିଶେଇକି ଧରତା ପୁଅ।
ଆଜ୍ଞା ମା ଶିବ ମନ୍ଦିରକୁ ଆସିବ, ନମସ୍କାରଟା କେମିତି କରିବ ମନେ ରଖିଥା, ସାହୁ ପୁଅ କହୁଛି।
ଆଉ
ସ୍ୱବାମେ ଶିବଙ୍କ ମନ୍ଦିର ଦ୍ୱାରରେ ଠିଆ ହୋଇ
ପ୍ରଣମାତ୍ୟ ବିଷ୍ଣୁ।
ଆଜ୍ଞା
ସ୍ୱବାମେ ନିଜର ବାମ ପଟକୁ ଢଳି ମୋ ମହାପ୍ରଭୁ ଶଙ୍କର ପଦାର ବିନ୍ଦର ପ୍ରଣାମ ଅର୍ପଣ କରିବେ।
ସାରେ ଟିକେ ଖସିଗଲା।
କଣ ହେଲା?
ନାରାୟଣଙ୍କୁ ବାମ ପଟରେ
ସ୍ୱ ଆଜ୍ଞା ସ୍ୱବାମେ ପ୍ରଣମତେ ବିଷ୍ଣୁ, ବାମ ପଟରେ ବିଷ୍ଣୁ ମନ୍ଦିର, ଦକ୍ଷିଣ ପଟରେ ଲୋକନାଥଙ୍କୁ ନମସ୍କାର।
ଆଜ୍ଞା ହଁ, ଶକ୍ତି ଶଙ୍କରେ।
ଆରେ ଗାୟକ ମୁହଁ କେତେବେଳେ କୁଆଡେ ପଳେଇବ,
ନାଇଁ ସାରେ, ସବୁ ସେ ବେଲାଇନି କରିଛି ସେଇ ଚା।
ଆଉ କଣ କରିବା? ଚା ତ ଦେଇଛ, ଚା ପିଇବାକୁ ପଡିବ, କଥା ବି କହିବାକୁ ପଡିବ।
ହାତୀ ପାଗଳା।
ଶିବଙ୍କ ମନ୍ଦିରରେ ଦକ୍ଷିଣ ପାର୍ଶ୍ୱରେ ନମସ୍କାର। ବିଷ୍ଣୁଙ୍କ ମନ୍ଦିରରେ ବାମ ପାର୍ଶ୍ୱରେ ନମସ୍କାର। ଗୁରୁଙ୍କୁ ଗୁରୁ ଚାଗ୍ରେ।
ଚାଗ୍ରେ। ସିଧାସଳଖ।
ଗୁରୁଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ ନୁହଁ ଆଜ୍ଞା? ଆଜିକାଲି ଛୁଆ କଥା ଶୁଣିବେ ନା?
ନାଇଁ ନାଇଁ ନାଇଁ, ଗୁରୁଙ୍କୁ ପ୍ରଣିପାତ।
ର ପାଟି କନା, ର ପାଟି କନା ର। ସେଇ ନ୍ୟାୟରେ ଭଗବାନ ଶଙ୍କର ଆବିର୍ଭାବ ହେଲେ, ନାରଦ ପ୍ରଣାମ ବାଢିଲେ, କହିଲେ ଶୁଣ ମୋର ମନ କଥା ହେ ଶିବ ଶଙ୍କର,
ଶିବ ଶଙ୍କର ଏବେ ଶିବ ଶଙ୍କର,
କନ୍ଦର୍ପ ମୋହର କ୍ଷତି କରି ନାହିଁ ବାର। କହିଲେ ହେ ଶିବ, ଆପଣ ସିନା କନ୍ଦର୍ପ ପାଖରେ ହାରିଗଲେ, କିନ୍ତୁ ୟା ନାରଦ କନ୍ଦର୍ପ ପାଖରେ ପରା ବିଜୟର ପତାକା ଉଡେଇଲା।
ଆରେ ହେ, ଯୋଉ ଶଙ୍କରଙ୍କ ପାଇଁ ତପସ୍ୟା କରୁଥିଲା, ସେଇ ଶଙ୍କରଙ୍କୁ ଉତ୍ତର ଦଉଛି ନାରଦ, ତମେ ହାରିଗଲ ଶଙ୍କର।
ହାରିଗଲ, ହାରିଗଲ।
କଥାଟା ଆଜ୍ଞା ଟିକେ ଶୁଣୁଥିବେ। ଭଗବାନ ଶଙ୍କରଙ୍କର ଏକ ସୁନ୍ଦର ମହାନ ଗୁଣ ଆପଣମାନଙ୍କ ଆଗରେ। ଭଗବାନ ଶିବ ଏ କଥା ଠିଆ ହେଇ ନାରଦଙ୍କ ଆଗରେ ଶୁଣିଲା ପରେ ମନର ଭାରି ଦୁଃଖ ଲାଗିଲା ଆଜ୍ଞା। ଦୁଃଖଟା କଣ ଲାଗିଲା ଆଜ୍ଞା? ନାରଦ ଭାବିଲେ ମୋର ଗୋଟେ ବିଜୟ ହେଇଗଲା।
ନାରାୟଣ ନାରାୟଣ, ଦେବ ଦେବ ମହାଦେବ, ପ୍ରଣାମ ପ୍ରଣାମ। ଦେଖିଲ, ତମ ଦେବତା ମାନେ ସବୁ ହାରିଗଲେ ମୋ ପାଖରେ। ନାରାୟଣ ନାରାୟଣ।
ଇଏ କାଳେ ଆଜ୍ଞା ନାରଦ, ଇଏ ଥୋବରା ମୁହଁରେ ଟିକେ ସରମ ନାହିଁ।
ସାରେ, ୟାକୁ କୋଉଦିନ ଆଣିଲା?
ଇଏ କାଳେ ନାରଦ। ମା ମାନେ ଦେଖୁତା, ନାରଦ ବର୍ତ୍ତମାନ ଠିଆ ହେଇଛନ୍ତି।
ଦେଖ, ନାରାୟଣ ନାରାୟଣ ନାରାୟଣ, ନାରୀଗଣ।
ଚୁପ୍ କଲା ନାରୀଗଣ। ଭଗବାନ ଶଙ୍କର ଡାକିଲେ, କହିଲେ ନାରଦେ, ଜୀବନରେ ଏଡ ବଡ କଥା ତମେ ମୋ ଆଗରେ କହିଲ, କିନ୍ତୁ ମୋର କଥାଟା ଏତିକି ତମେ ରଖିବ, ବିଷ୍ଣୁଙ୍କ ପୁରରେ ଏଇ କଥା କେବେ ଜଣାଇ ଦେବ ନାହିଁ। ଅହଙ୍କାର କଥା ଶୁଣିଲେ ନାରାୟଣ କେବେ ସହିବେ ନାହିଁ।
କଣ କହିଲେ ପ୍ରଭୁ, କଣ କହିଲେ?
ମା ମାନେ ବିଷୟକୁ ଟିକେ ପରିଷ୍କାର କରି ମୁଁ ଆଜ୍ଞା କହିବି।
ହଁ, କହୁନାହାନ୍ତି।
ମହାପ୍ରଭୁ ଶଙ୍କର କହିଲେ ନାରଦେ, ତମେ ମୋ ଆଗରେ କହିଲ ଭଲ ହେଲା, କିନ୍ତୁ ବୈକୁଣ୍ଠପୁରରେ କହିବନି।
କହିବିନି।
ତମେ ଯଦି ବୈକୁଣ୍ଠପୁରରେ କହିବ ମୁଁ କନ୍ଦର୍ପକୁ ଜିତିଛି, ଦେବତା ମାନେ ହାରିଗଲେ, ଭାରି ଅସୁବିଧା ହବ ତମର।
ପ୍ରଭୁ ଶଙ୍କର ଭଗବାନ, କହିବିନି। ଇଏ କଥା ମୁଁ ଆଗେ କହିବି। ନାରାୟଣ ନାରାୟଣ, କହିବିନି।
ଦେବର୍ଷି ନାରଦ ଆଜ୍ଞା ଭଗବାନ ଶଙ୍କରଙ୍କ ପାଖରୁ ବିଦାୟ ନେଇ ଭଗବାନଙ୍କର ପବିତ୍ର ନାମ ଗାଇ ଗାଇ ବୈକୁଣ୍ଠକୁ ଯାଉଛନ୍ତି।
ଭକତି ପ୍ରଦୀପ ଜାଳି ଦିଅ ପ୍ରଭୁ ହୃଦୟ ମନ୍ଦିରେ ମୋର। ନାରାୟଣ ନାରାୟଣ ନାରାୟଣ। ପ୍ରଭୁ ହେ ବୈକୁଣ୍ଠ ବିହାରୀ, ଏ ଆତ୍ମା ତୁମର, ଏ ମନ ତୁମର, ସବୁ ହିଁ ତୁମର ପ୍ରଭୁ। ଭକତି ପ୍ରଦୀପ ଜାଳି ଦିଅ ପ୍ରଭୁ ହୃଦୟ ମନ୍ଦିରେ ମୋର। କୋଟି ଜନମର
ପ୍ରଭୁ
ପ୍ରଭୁ ଅଜ୍ଞାନ ତିମିର
ହେ ଦୀନବାନ୍ଧବ,
ଏ ଜନମେ ହେଉ ଦୂର।
ହେ ମହାବାହୁ, ହେ
ଭକତି ପ୍ରଦୀପ ଜାଳି ଦିଅ ପ୍ରଭୁ ହୃଦୟ ମନ୍ଦିର ମୋର, ହୃଦୟ ମନ୍ଦିର ମୋର।
ହଉ ଜୟ ଜୟ ଜଗନ୍ନାଥ ଜଗତ ଜୀବନ ଦାଦା, ଅଭୟ ପାଦ ପଦ୍ମରେ ପଶିଲି ଶରଣ।
ଶ୍ରୀରାମ ଜୟ ରାମ ଜୟ ଜୟ ଶ୍ରୀରାମ ଜୟ ରାମ ରାଜୀବ ଲୋଚନ।
ଆଉ ତୁମ୍ଭ।
କୃପା ବଳେ ପ୍ରଭୁ ପଙ୍ଗୁ ଲଙ୍ଘେ ଗିରି, ଏ ମାୟା ସଂସାର ତୁମେ ଖାଟିଆ ଭରି।
ଶ୍ରୀରାମ ଜୟ ରାମ ଜୟ ଜୟ।
ଦର୍ଶକ ବନ୍ଧୁ, ଆମର ଏଇ ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆମର ଆହୁରି ନୂଆ ନୂଆ ପାଲା ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।